ନୂଆବଜାର ପୋତାପୋଖରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ନୂଆବଜାର ପୋତାପୋଖରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ ଉତ୍ସବ ନେତାଜୀ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନନ୍ଦିତା ପଣ୍ଡାଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କୁ ଉତ୍ତମ ସଂସ୍କାର ଶିକ୍ଷା ପ୍ରଦାନ କରିବା ଦ୍ୱାରା ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇଥାଏ ଏବଂ ରାଜ୍ୟରେ ଉନ୍ନତମାନର ଶିକ୍ଷାର ପ୍ରସାର ଦ୍ରୁତଗତିରେ ହେଉଛି ବୋଲି ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ତଥା ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଡକ୍ଟର ସତ୍ୟକାମ ମିଶ୍ର ଯୋଗଦେଇ ଶିଶୁମାନଙ୍କ ସାମଗ୍ରିକ ବିକାଶ କେବଳ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମର ମେୟର ସୁବାସ ସିଂ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଜୟ ଭାରତ ସ୍ପାଇସେସ୍ର ପରିଚାଳନା ନିର୍ଦ୍ଦେଶକ ଶିଳ୍ପୋଦ୍ୟୋଗୀ ସୁଶାନ୍ତ କୁମାର ପଣ୍ଡା ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା କମିଟି ଉପସଭାପତି ପ୍ରଦୀପ୍ତ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଲଳିତେନ୍ଦୁ କାନୁନଗୋ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ମୁଖପତ୍ର ଅନ୍ୱେଷା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। 2021-22 ମାଟ୍ରିକ ପରୀକ୍ଷାରେ 90%ରୁ ନମ୍ବର ରଖିଥିବା, A1 ଗ୍ରେଡ଼ରେ ପାସ୍ କରିଥିବା 56 ଜଣ, ପଠାଣି ସାମନ୍ତ ଗଣିତ ପ୍ରତିଭା, NRTS ଓ ସରକାରୀ ବୃତ୍ତି ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା ଓ ମାତୃଭାରତୀ ସଂଗଠନ ତରଫରୁ ପରିଚାଳିତ ହେଉଥିବା ବେଳେ କମିଟି କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପାଢ଼ୀ ଧନ୍ୟବାଦ ଦେଇଥିଲେ।
ବିଶେଷ ଭାବରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆହେଇଛି, ଦେଉଛନ୍ତି ଏବଂ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥା ସହିତ ଯେଉଁଗୁଡ଼ିକ ଜଡ଼ିତ ଅଛନ୍ତି। ତେଣୁ ଆମେ ଆଶା କରିବା ଆମ ପିଲାମାନେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତୁ ଏବଂ 13 ବର୍ଷ ପରେ ଯେତେବେଳେ 100 ବର୍ଷ ରାଜ୍ୟ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଓଡ଼ିଶାର ନେତୃତ୍ୱ ଭାରତବର୍ଷରେ ନିଅନ୍ତୁ, ତାହା ହିଁ ପିଲାମାନଙ୍କ ପାଖରୁ ଆମେ ଆଶା କରିବା।
ଆନନ୍ଦିତ। ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆସି ମଧ୍ୟ ଉପସ୍ଥିତ ରହି ସୁନ୍ଦର ଭାବରେ ଅଭିଭାବକମାନଙ୍କୁ, ପିଲାମାନଙ୍କର ସମସ୍ତ ବାପା ମାଆମାନଙ୍କୁ ସୁନ୍ଦର ଭାବରେ ବକ୍ତବ୍ୟ ରଖିଲେ ଏବଂ ସାରା ରାଜ୍ୟରେ ଯେତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ପୋତାପୋଖରୀ ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିର ରେଜଲ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ସମସ୍ତ ପ୍ରଧାନାଚାର୍ଯ୍ୟ, ଗୁରୁଜୀ, ଗୁରୁମା ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛନ୍ତି। ଶିକ୍ଷା ଉପରେ ପ୍ରାଧାନ୍ୟ ଦିଆଯାଇଛି। କେବଳ ଏତିକି ବାର୍ତ୍ତା ରହିବ, ଇଏ ହେଉଛି ମଣିଷ ତିଆରି କାରଖାନା। ଏ ମଣିଷ ତିଆରି କାରଖାନାରୁ ଭଲ ମଣିଷ ତିଆରି କରିବା ଲକ୍ଷ୍ୟ। ଯେଉଁ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ବାପା ମା ପାଠ ପଢ଼ାଇବାକୁ ପଠାଉଛନ୍ତି, ଅନ୍ତତଃ ସେମାନେ ନିଜେ କନସିୟସ୍ ହେବେ, ନିଜେ ଆଜ୍ଞା ଜାଣିବେ ମୋ ପିଲାଟାକୁ ମୁଁ ଭଲ, ଆମେ ଭଲ ମଣିଷ ତିଆରି କରିବୁ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, କଟକ।